ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଭାରତ ଆଗରେ ନଇଁଲେ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା। ଭାରତ ସହିତ ଟାରିଫକୁ ନେଇ କରାଯିବ ଆଲୋଚନା। ବାଣିଜ୍ୟ ସମ୍ବନ୍ଧୀୟ ଆଲୋଚନା ନେଇ ଉତ୍ସୁକ ଥିବା କହିଲେ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ପୋଷ୍ଟର ଉତ୍ତର ରଖିଲେ ମୋଦି। କହିଲେ, ଆଲୋଚନା ପାଇଁ ଆମେ ମଧ୍ୟ ପ୍ରସ୍ତୁତ। ସେନା ନିୟନ୍ତ୍ରଣରେ ନେପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହେଲା କର୍ଫ୍ୟୁ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ଜାରି ରହିଛି ହିଂସା। ଅର୍ଥମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଭାରତୀୟଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯୋଗାଣ ବିଭାଗ ଦେଇଥିବା ତଥ୍ୟ ହେବ ନାହିଁ ଗ୍ରହଣ। ମୃତ ଜୀବିତ ନେଇ ସ୍ୱାସ୍ଥ୍ୟ ବିଭାଗରୁ ଗ୍ରହଣ କରିବୁ ତଥ୍ୟ। 2,85,000 ମହିଳାଙ୍କ କ୍ଷେତ୍ରରେ ହେବ ଫିଲ୍ଡ ଇନକ୍ୱାରି। 15,000 ମହିଳାଙ୍କୁ ନେଇ ହୋଇଥିଲା ସନ୍ଦେହ ସୃଷ୍ଟି। ବାଣୀବିହାର କ୍ୱାର୍ଟର୍ସରୁ ବିଦା ହେବେ ଅନଧିକୃତ। ବେଆଇନ ଭାବରେ କ୍ୱାର୍ଟର୍ସ ମାଡ଼ି ବସିଥିଲେ ଶୀଘ୍ର ଖାଲି କରିବାକୁ ନିର୍ଦ୍ଦେଶ। ଆଜି ସରୁଛି ଡେଡଲାଇନ୍, କାଲି ହେବ ଉଚ୍ଛେଦ। ଏନେଇ ସୂଚନା ଦେଲେ ଏସ୍ପି ବିଶ୍ୱରଞ୍ଜନ ସେନାପତି। ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁଇ ରାଜ୍ୟକୁ ଗସ୍ତ କରି ଫେରିଛନ୍ତି ପ୍ରତିନିଧି ଦଳ। 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ନୂଆ ନୀତି ନେଇ ଦିଆଯିବ ତଥ୍ୟ। ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଭିତରକନିକାକୁ ଆସିଛନ୍ତି 673ଟି ଅଧିକ ପକ୍ଷୀ। ଗତ ବର୍ଷ 1,30,123ଟି ରହିଥିବା ବେଳେ ଚଳିତ ବର୍ଷ 1,30,796କୁ ପାଇଛି ବୃଦ୍ଧି।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।